କୁହାଯାଏ ଯେ ପ୍ରତ୍ୟେକ ମଣିଷର କିଛି ନା କିଛି ସ୍ୱପ୍ନ ଥାଏ, ହେଲେ କେବଳ ତାର ହିଁ ସ୍ୱପ୍ନ ସତ ହୁଏ ଯାହା ପାଖରେ ଥାଏ ସ୍ୱପ୍ନକୁ ସତ କରିବାର ଜୋଶ, ଦୃଢ଼ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଏବେ ଦେଖିବାକୁ ମିଳିଛି ଓଡ଼ିଶାର କନ୍ଧମାଳ ଜିଲ୍ଲାରେ। ଦାଦନ ଖଟିବାକୁ ଯାଇଥିବା କନ୍ଧମାଳର ରାଜକୁମାର ଏବେ କେରଳର ପପୁଲାର ସିନେଷ୍ଟାର। ଦାଦନ ଖଟିବାକୁ ଯାଇ ଏବେ ମାଲାୟାଲମ ଫିଲ୍ମରେ ଅଭିନୟ କରୁଛନ୍ତି ରାଜକୁମାର। କନ୍ଧମାଳ ଜିଲ୍ଲା ବେଲଘର ଅଞ୍ଚଳର ବାସିନ୍ଦା ରାଜକୁମାର ସ୍କୁଲରେ ପାଠ ପଢ଼ା ସାରି 2012 ମସିହାରେ ଦୁମୁଡ଼ିବନ୍ଧ ଯୁକ୍ତ 2 କଲେଜରେ ନାମ ଲେଖିଥିଲେ। ହେଲେ ଅଭାବ ଅନଟନ ପାଇଁ ପାଠପଢ଼ାରେ ଡୋରି ବାନ୍ଧିବାକୁ ପଡ଼ିଥିଲା। ପରିବାରର ଆର୍ଥିକ ଅବସ୍ଥା ତାଙ୍କୁ ବାଧ୍ୟ କରିଥିଲା ଦାଦନ ଖଟିବା ପାଇଁ। ଏଥିପାଇଁ ସେ ଚାଲି ଯାଇଥିଲେ କେରଳ। ସେଠାରେ ଏକ ହୋଟେଲରେ କାମ କରିବା ସହ ଏକ ଜିମ୍ ସେଣ୍ଟରରେ ବଡି ବିଲ୍ଡିଂ କରିଥିଲେ ରାଜକୁମାର। ଆଉ ଏହି ଜିମ୍ରେ ହିଁ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିଜ୍ର କିଛି କଳାକାରଙ୍କ ସଂସ୍ପର୍ଶରେ ଆସିଥିଲେ ସେ। ଆଉ ସେଇଠୁ ହିଁ ବଦଳି ଯାଇଥିଲା ଜୀବନର ମୋଡ଼। ଏବେ ରାଜକୁମାର ବନିଯାଇଛନ୍ତି ମାଲାୟାଲମ ସିନେମା ଦୁନିଆର ପପୁଲାର ସିନେ ଷ୍ଟାର। ସେ ବର୍ତ୍ତମାନ ସୁଦ୍ଧା 6ଟି ଫିଲ୍ମରେ ଅଭିନୟ କରିସାରିଲେଣି। ଇଣ୍ଡଷ୍ଟ୍ରିର ବହୁ ବଡ଼ ବଡ଼ କଳାକାରଙ୍କ ସହ ପରଦାରେ ନଜର ଆସିଲେଣି ରାଜକୁମାର। ରାଜକୁମାରଙ୍କ ସଫଳତା ପାଇଁ କେବଳ ତାଙ୍କ ପରିବାର ନୁହେଁ, ବରଂ ପୁରା କନ୍ଧମାଳ ଜିଲ୍ଲା ଆଜି ଗର୍ବିତ।
ଯିଏକି ମୋତେ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପହଞ୍ଚାଇଛନ୍ତି, ତାଙ୍କେ ହେଉଛନ୍ତି ମୋ ମାଷ୍ଟର। ତାଙ୍କେ ଆପଣଙ୍କୁ କିଛି କହିବେ। ଏଇଟା ମୋ ମାଷ୍ଟର, ଯିଏକି ମୋତେ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପହଞ୍ଚାଇଛନ୍ତି। ତାଙ୍କେ ହିଁ ମୋ ଲାଇଫ୍ ଆଣ୍ଡ ମୋ ଜୀବନ ତାଙ୍କେ ହିଁ ଖୋଲି ଦେଇଛନ୍ତି। ଗୋଟେ ନୂଆ ଜୀବନ ମାନେ ଆରମ୍ଭ କରିବା ପାଇଁ ତାଙ୍କେ ହିଁ ମୋତେ ପହଞ୍ଚାଇଛନ୍ତି ଏଇ ଫିଲ୍ମ ଇଣ୍ଡଷ୍ଟ୍ରିକୁ। Master.
Hi Odisha is my student, gym student. He's a good boy.
Thank you, master, thank you. ଯିଏକି ଜେଲିକଟ୍, ମାନେ ଜେଲିକଟ୍ର ରାଇଟର ଷ୍ଟୋରି ଯେଉଁଟାକି ଅସ୍କାର ତକ ମାନେ ପହଞ୍ଚିଛି, ଏଣ୍ଟ୍ରି କରିଥିଲା ଆଉ ଆୱାର୍ଡ଼ ବି ମିଳିଛି କେରଳର, ଯେଉଁଟାକି ଇଣ୍ଡିଆର ଗୋଟେ ନମ୍ବର ୱାନ୍ ଫିଲ୍ମ ହେଇଛି ସେଇଟା। ଜେଲିକଟ୍ର ମାନେ ଷ୍ଟୋରି ଯିଏକି ରାଇଟର ଅଛନ୍ତି ମୋ ପାଖରେ, ତାଙ୍କେ ବି ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ସପୋର୍ଟ କରୁଛନ୍ତି। Master.
Hello, he is my friend Rajkumar.
Namaste Odisha.
He is a good actor, good friend, Good actor.
and good actor. Odisha Namaste. Okay.
Namaste.
Bye bye bye.
Bye bye.
Namaste Odisha.
କନ୍ଧମାଳରୁ bureau report, Odisha ସମାଚାର।